ସେଇ ଖ୍ୱାଜା ଆସିଫ ଯେ କି ଭାରତକୁ ଲଗାତାର ଭାବରେ ପରମାଣୁ ଆକ୍ରମଣର ଧମକ ଦେଇଥିଲେ, ଯେତେବେଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏଭଳି କହିଛନ୍ତି, ଆଗକୁ ଆକ୍ରମଣ ହେଲେ ଛଡ଼ାଯିବନି, ଫମ୍ପା ଧମକ ଆମେ ଦର୍ଶକ କହିପାରିବା।
ନିଶ୍ଚିତ ଭାବରେ
ତ ଏଇ ଆକ୍ରମଣର ଜବାବ ଦେବେନି, କିନ୍ତୁ ଆଗକୁ ଆକ୍ରମଣ ହେଲେ ଜବାବ ଦେବେ। ଅର୍ଥାତ ଭାରତର ଆକ୍ସନକୁ ନେଇକି ବର୍ତ୍ତମାନ ଖ୍ୱାଜା ଆସିଫ ଡରି ଯାଇଛନ୍ତି। ଅର୍ଥାତ ପାକିସ୍ତାନ ମଧ୍ୟ ବେଶ ଭଲ ଭାବରେ ଜାଣିଥିଲା କି ଭାରତ କେବେ ଛାଡ଼ିବନି ଏବଂ ଏ କଥା ଖ୍ୱାଜା ଆସିଫ କହିଛନ୍ତି, ଆଗକୁ ଆକ୍ରମଣ ହେଲେ ଛଡ଼ାଯିବନି। ଅର୍ଥାତ
ନିଶ୍ଚିତ ଭାବରେ ସହଜ ଆମେ କହିପାରିବା, ଖ୍ୱାଜା ଆସିଫ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏଠି ଭୟଭୀତ, କାରଣ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ବର୍ତ୍ତମାନ ଭାରତ ପକ୍ଷରୁ କରାଯାଇଥିଲା, ଏଇ ଆକ୍ରମଣର ଜବାବ ପାକିସ୍ତାନ ଦେବ ନାହିଁ। ଏଇଠୁ ହିଁ ଜଣାପଡୁଛି ଯେ ପାକିସ୍ତାନ କେତେ ଭୟଭୀତ। ଖ୍ୱାଜା ଆସିଫ କହିଛନ୍ତି ଯଦି ଆଉ ଥରେ ଆକ୍ରମଣ କରାଯିବ। ତେଣୁ ଏଥିରୁ ଗୋଟିଏ କଥା ଆପଣ ଅନୁମାନ କରିପାରୁଥିବେ, ଯେଉଁ ଷ୍ଟ୍ରାଇକଟି ଭାରତ ପକ୍ଷରୁ କରାଯାଇଛି ସେଥିରେ ପାକିସ୍ତାନ ଭୟଭୀତ।
ବଡ କଥା ହେଉଛି କି ସେଇ ଖ୍ୱାଜା ଆସିଫ ଯେ କି ଲଗାତାର ଭାବରେ ତପନ ଯେତେବେଳେ ଭାରତକୁ ପରମାଣୁ ଧମକ ଦେଇ ଚାଲିଥିଲେ ଏବଂ ଖ୍ୱାଜା ଆସିଫ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା କହିଛନ୍ତି, ଆଗକୁ ଆକ୍ରମଣ ହେଲେ ଛଡ଼ାଯିବନି। ଅର୍ଥାତ ବର୍ତ୍ତମାନର ଯୋଉ ବର୍ତ୍ତମାନର କୌଣସି ପ୍ରତିକ୍ରିୟା ଯଦିଓ ଆସିନି ସାମ୍ନାକୁ, କିନ୍ତୁ ଖ୍ୱାଜା ଆସିଫ କହିଛନ୍ତି ବର୍ତ୍ତମାନ ହାର ମାନି ଯାଇଛନ୍ତି। ବର୍ତ୍ତମାନ ଦେଖିବା କି ଆକ୍ରମଣ ଭାରତର ଆଟାକ ପରେ ହାର ମାନି ଯାଇଛନ୍ତି ଖ୍ୱାଜା ଆସିଫ। ହେଉଛି ବର୍ତ୍ତମାନ ସମୟର ବଡ ଖବର ଆପଣଙ୍କୁ ସାମ୍ନାରେ ରଖୁଛୁ। ଏବଂ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଲଗାତାର ଭାବରେ ମଧ୍ୟ ଦୁଇ ଦୁଇ ଥର ଭାରତକୁ ପରମାଣୁ ଧମକ ଦେଇଥିଲେ। ପାକିସ୍ତାନ ମାଟିରେ ପଶି ଭାରତ ଯୋଉ ଆକ୍ସନ ନେଇଛି, ଯାହାକୁ ନେଇ ଖ୍ୱାଜା ଆସିଫ ପ୍ରତିକ୍ରିୟା କହିଛନ୍ତି। ଅନ୍ୟପଟେ ପୁରୀ ମନ୍ଦିରରେ ଦେଖିବା କି ଏନ୍ଏସଜି ଟିମ୍ ପୁରା ପହଞ୍ଚିଛନ୍ତି, ତନ୍ନ ତନ୍ନ କରି ପୁରା ଦେଖୁଛନ୍ତି। ଯେତେବେଳେ ଏନ୍ଏସଜି ଟିମ୍ ଗତକାଲି ମଧ୍ୟ ଦେଖିଥିଲେ କେତେ ଭକ୍ତ ଆସୁଛନ୍ତି ଏବଂ କେମିତି ରହିଛି ସୁରକ୍ଷା।
ନିଶ୍ଚିତ ଭାବରେ।
ସବୁଠୁ ବଡ କଥା ହେଉଛି କି ଆମେ ଦେଖିଲୁ ପ୍ରଥମ ଦିନରୁ ହିଁ ଭାରତ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାର ଘୋଷଣା କରିଥିଲା, କିନ୍ତୁ କେବେ କିପରି କରାଯିବ ସେ ଦିଗରେ କୌଣସି ସୂଚନା ଦିଆଯାଇନଥିଲା।
କରୁନାହାନ୍ତି ବା ତ ତେଣୁକରି।
ଆକ୍ରମଣ ପରଠାରୁ ପ୍ରଧାନମନ୍ତ୍ରୀ ମୋଦି ନିରନ୍ତର ଭାବରେ ସୁରକ୍ଷା ଅଧିକାରୀଙ୍କ ସହିତ ବୈଠକ କରୁଥିଲେ। 22 ଏପ୍ରିଲ, 2 ସପ୍ତାହ ପରେ ଭାରତ ସରକାର ଘୋଷଣା କରିଛନ୍ତି ଯେ 7 ମେରେ, ଅର୍ଥାତ୍ ଆଜି ସାରା ଦେଶରେ ମକଡ୍ରିଲ କରାଯିବ, ଯାହା ପାକିସ୍ତାନ ନିଶ୍ଚିତ ଥିଲା କି ଆକ୍ରମଣ 7 ମେ ପରେ ହେବ, କିନ୍ତୁ ଭାରତୀୟ ସେନା ପାକିସ୍ତାନକୁ ଜଳକା କରିଦେଇଛି।
ନିଶ୍ଚିତ ଭାବରେ ସ୍ୱାଗତିକ, ଆମେ କହିପାରିବା ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଷ୍ଟ୍ରାଇକ୍ କରାଯାଇଥିଲା, କେଉଁଭଳି ଭାବରେ ଯେଉଁ ପ୍ରିସାଇଜ ଲୋକେସନ ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା।
ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ଏବଂ ଏ ହେଉଛି ତାର କିଛି ଭିଜୁଆଲ ଯାହା ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଯେ ଯେଉଁ ସବୁ ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଥିଲା, ଠିକଣା ଗୁଡ଼ିକ ରହିଥିଲା, ତାକୁ କେଉଁଭଳି ଭାବରେ ଟାର୍ଗେଟ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଛି। ଯେଉଁ ଦେଖିବା ଘର ଗୁଡ଼ିକର ସଟର ହେଉ ବା ଛାତ ହେଉ, ବଡ଼ ବଡ଼ ସେଠି ଗୋଟିଏ ଗୋଟିଏ ମିସାଇଲର କଣା ଦେଖିବାକୁ ମିଳୁଛି। ଏହା ହିଁ ହେଉଛି ଗୋଟିଏ ସବୁଠାରୁ ବଡ଼ ସ୍ଥିତି।
ତ ବର୍ତ୍ତମାନ ସମୟର ବଡ ଖବର ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ବ୍ରେକିଂ ଖବର ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ବର୍ତ୍ତମାନ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ହାର ଦାନକୁ ଏ ସାଧାରଣ ନାଗରିକଙ୍କ ପାଇଁ ଏହି ଷ୍ଟ୍ରାଇକ୍ ନଥିଲା। ଆମେ ମଧ୍ୟ ଆପଣଙ୍କୁ ବାରମ୍ବାର କହୁଛୁ, ଏହା ହେଉଛି ଆତଙ୍କବାଦୀଙ୍କ ବିରୋଧରେ ଲଢେଇ।
ସ୍ୱାଗତିକା, ଯେତେବେଳେ ମୁଁ ଏଇ ସମୟରେ ବିକ୍ରମକୁ ମଧ୍ୟ ସେଇ ସମାନ କଥା କହୁଥିଲି ଯେ ମହିଳାମାନେ ଯୋଉମାନେ କହୁଥିଲେ ଆମକୁ ବି ମାରିଦିଅ, ସେତେବେଳେ କହିଥିଲେ ଆତଙ୍କବାଦୀ ମାନେ ଯାଇକିରି ମୋଦିଙ୍କୁ କହିଦିଅ ବୋଲି। ଏଇ ସମୟରେ ଏକ୍ସ ହ୍ୟାଣ୍ଡେଲରେ କିଛି ଶାୟରୀ ଏ ସମୟରେ ଟ୍ରେଣ୍ଡ କରୁଛି। ଜଣେ ଲେଖିଛନ୍ତି, "घर में घुसकर मारा है, कब्र तुम्हारी खोदी है, भारत की गद्दी पर बैठा बाप तुम्हारा मोदी है।" ଏଇ ସମୟରେ କୁହାଯାଉଛି ମୋଦି ଗୋଟିଏ ବଡ ଆକ୍ସନ ନେଇଛନ୍ତି, ଯୋଉଥିପାଇଁ ପାକିସ୍ତାନ ଏଇ ସମୟରେ ଡରି ଯାଇଛି, ଛାନିଆ ହେଇଯାଇଛି। ଯେତେ ଯାହା ଲେଖିଲେ କଣ ହବ, ଏବେ କଣ କରୁଛ କର। ଏଇ ସମୟରେ ଏଇ ଭିଜୁଆଲ ଗୁଡିକ କହୁଛି କିପରି ସିନ୍ଦୁରର ବଦଲା ରକ୍ତରେ, ତମେ ସିନ୍ଦୁର ପୋଛିଥିଲ, ଆମେ ଛାତିର ରକ୍ତ ବାହାର କରି ଦେଖେଇବୁ।
ରାତିର ଅନ୍ଧକାର ଭିତରେ ଭାରତ କରିଥିଲା ନିଜର ଷ୍ଟ୍ରାଟେଜି, ଯାହାର ଆଭାସ ପାଇନଥିଲା ମାନସ ପାକିସ୍ତାନ, ସୁରାଗ ପାଇନଥିଲା। ହୁଏତ ପାକିସ୍ତାନ ଭାବୁଥିଲା ଭାରତ ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛି, ଆଜି ଡ୍ରିଲ ମଧ୍ୟ କରାଯିବ, କିନ୍ତୁ ୟାର ଭିତରେ ମଧ୍ୟରାତ୍ରିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ପାକ ଅଧିକୃତ କାଶ୍ମୀର ପିଓକେର 9ଟି ଆତଙ୍କୀ ଶିବିର ଉପରେ, ପାକିସ୍ତାନ ଉପରେ ଆଟାକ୍ କରିଛି ଏବଂ ଦମ ଦେଖାଇଛି। ଆଜି ଯେତେବେଳେ ରାତି ପାହିଲା, ପ୍ରତିଟି ଭାରତୀୟ ଭାବରେ ଆଜି ଆମ ଗର୍ବରେ ଛାତି ଫୁଲି ଉଠୁଛି, କାହିଁକି ନା ଆମ ଭାରତୀୟ ଯବାନଙ୍କର ଯୋଉ ପରାକ୍ରମ ଦେଖିଲେ ହୁଏତ ପ୍ରେସମିଟ୍ରେ ବିସ୍ତୃତ ଭାବରେ ମାନସ କୁହାଯିବ ଭାରତ କୋଉଭଳି ରଣନୀତି ନେଇକି ପାକିସ୍ତାନରେ ପଶି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଛି। ଯେଉଁଭଳି ଭାବରେ ଭାରତୀୟ ସେନା ଯାହା କହିଛି, ପାକିସ୍ତାନ ସେନାର କୌଣସି ଶିବିର ଉପରେ ଯଦିଓ ଆକ୍ରମଣ କରାଯାଇନି, କିନ୍ତୁ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି। ଇଏ ହେଉଛି ଭିଜୁଆଲ, ବେଶ ଗୁରୁତ୍ୱପୂର୍ଣ୍ଣ। ରାତିର ଅନ୍ଧକାର ଭିତରେ ପଶି ଆମ ବୀର ଯବାନ ମାନେ ଫାଇଟର ଜେଟ୍ କୋଉଭଳି ଭାବରେ ଷ୍ଟ୍ରାଇକ୍ ଆଟାକ୍ କରିଛନ୍ତି।
ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ବିନୋଦ ମିଶ୍ର, ହୁଏତ ଯେତେବେଳେ ରାତି ପାଇଲା, ପ୍ରତିଟି ଭାରତୀୟ ଭାବରେ ଆମେ ଗର୍ବିତ ଅନୁଭବ କରୁଛେ, କାହିଁକି ନା ଆମେ ଟିକେ ଆଶ୍ୱସ୍ତ ହେଇଛୁ। ସାରା ଦେଶ ଗୋଟେ ପ୍ରତିଶୋଧ ଚାହୁଁଥିଲା। ଡକ୍ଟର ବିନୋଦ ମିଶ୍ର, ଆଗକୁ କଣ ହେବ?
ଆପଣଙ୍କୁ ପ୍ରଥମେ ମୁଁ ଭାରତୀୟ ସେନା ପକ୍ଷରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଯେହେତୁ ଆମେ 22 ଆମ ଏପ୍ରିଲ 22 ତାରିଖ ପରଠାରୁ ଆଜି ଯୋଉ ପ୍ରକାର ଯୋଉ ତନାବ ଭାରତରେ ସୃଷ୍ଟି ହେଇଥିଲା, ଆମର ପେହେଲଗାମର ଯୋଉ ଆମେ 26 ଜଣଙ୍କର ଯୋଉ ଜୀବନ ଆମେ ହରାଇଥିଲୁ, ସେ ଜୀବନ ପାଇଁ ଆଜି ଆମେ ବଦଲା ନେଇଛୁ। ସେଥିପାଇଁ ମୁଁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଗକୁ ତ ଏ ତ ଅଫିସିଆଲି ଯୁଦ୍ଧ ଆରମ୍ଭ ହେଇଗଲା, ଗତକାଲି ରାତିରୁ ଯୁଦ୍ଧ ଆରମ୍ଭ ହେଇଗଲା। ତେଣୁ ଯୁଦ୍ଧ ବର୍ତ୍ତମାନ ଚାଲିବ, ଆରମ୍ଭ ହବ, ଚାଲିବ। ଆଗରୁ ତ ମୁଁ କହିଥିଲି, ଆରମ୍ଭ ଚାଲିଲା। ଭାରତ ପ୍ରକୃତ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା। Proper planning preparation prevents poor performance. Bharat ସେନା ପ୍ରପର ପ୍ଲାନିଂ କରି ଗତକାଲି ରାତିରେ ତାର ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଛି ଏବଂ ଏୟାର ଷ୍ଟ୍ରାଇକ୍ ଦ୍ୱାରା ବର୍ତ୍ତମାନ ଆମେ ଯୋଉ ଭାରତ କୌଣସି ଜନବସତି ବା ପାକିସ୍ତାନ ନାଗରିକ ଉପରେ ଆଟାକ୍ କରୁନି, ଓନ୍ଲି ଆତଙ୍କବାଦୀ ଆଡ୍ଡା ଉପରେ ଆଟାକ୍ କରୁଛି। ଆଉ ସେ ଆତଙ୍କବାଦୀ ଆଡ୍ଡା ପ୍ରକୃତ ପାକିସ୍ତାନର
ଆପଣ କହୁ କହୁ କହିଲେ ଯେ ଏଇଟା ଯୁଦ୍ଧ ଆରମ୍ଭ ହେଇଗଲା।
ପାଞ୍ଚଟି ଜାଗା, ନଅଟି ଜାଗା ଉପରେ।
ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଛନ୍ତି ଯେ ଏଇଟା ଯୁଦ୍ଧ ଆରମ୍ଭ ହେଇଗଲା, ତାମାନେ ଆପଣ କହୁଛନ୍ତି କି ଏଇ ନଅଟି ସ୍ଥାନରେ ଆତଙ୍କବାଦୀ ଅଡ୍ଡା ଗୁଡ଼ିକୁ ନଷ୍ଟ କରିବା ପରେ ପାକିସ୍ତାନ ପୁଣି ଆକ୍ରମଣ କରିବ ଏବଂ ପାକିସ୍ତାନ ଆକ୍ରମଣ କରିବା ପରେ ଭାରତ ଜବାବ ଦବ ଆଉ ଗୋଟିଏ ବଡ ଯୁଦ୍ଧର ଆହ୍ୱାନ ଦବ?
ନିଶ୍ଚୟ ହେଇପାରେ, କାରଣ ପାକିସ୍ତାନ ବି ଚୁପ୍ ବସିବନି ନା। ପାକିସ୍ତାନ ଯେତେବେଳେ ତାର ରାତି ଅଧରେ ତାର ନଅଟି ଜାଗାରେ ଭାରତ ଆକ୍ରମଣ କରିଛି, ସେ ତ ନିଶ୍ଚୟ ନିଶ୍ଚୟ କିଛି ଆକ୍ରମଣ କରିକି ଦେଖେଇବ ନା। ବର୍ତ୍ତମାନ ତ ସେ ତ ଛାୟା ଯୁଦ୍ଧ ଚଳେଇ ଆସିଛି ଭାରତ ସ୍ୱାଧୀନତା ଠାରୁ, ସେ ଗୋଟେ ପ୍ରକ୍ସି ୱାର ଚଲେଇଛି। ବର୍ତ୍ତମାନ ସେ ରିଅଲ ୱାର ଫିଲ୍ଡକୁ ଡେଇଁବ, ନିଶ୍ଚୟ ଡେଇଁବ। ଆଉ ସିଏ ଯେତେବେଳେ ରିଅଲ ୱାର ଫିଲ୍ଡ ଡେଇଁବ, ଆଉ ଭାରତ ତ ଚୁପ୍ ହେଇକି ବସିପାରିବନି ନା। ତ ଭାରତ ମଧ୍ୟ ଡେଇଁବ। ତେଣୁ ଯୁଦ୍ଧଟା ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହବ ନାହିଁ। ଯାହା ମୁଁ କହିବାକୁ ଚାହୁଁଛି, କାରଣ ଗତକାଲି ରାତିରେ ଯୋଉ ପ୍ରକାର
ତାହେଲେ କହିପାରିବା ପ୍ରକୃତ ଯୁଦ୍ଧ ଆରମ୍ଭ ହେଇଗଲା? ତାହେଲେ ଡକ୍ଟର ମିଶ୍ର, କହିପାରିବା ପ୍ରକୃତ ଯୁଦ୍ଧ ବର୍ତ୍ତମାନ ଆଗକୁ ହେବାକୁ ଯାଉଛି?
ପ୍ରକୃତ ଯୁଦ୍ଧ ହୁଏତ ଆଗକୁ ହେବାକୁ ଯାଉଛି, କାରଣ ଗତକାଲି ଯୋଉ ଏୟାର ଷ୍ଟ୍ରାଇକ୍ ହେଲା, ଏୟାର ଷ୍ଟ୍ରାଇକ୍ ବଳରେ ପାକିସ୍ତାନ ନିଶ୍ଚୟ ତାର ଆକ୍ସନ ନେବାକୁ ଆରମ୍ଭ କରିବ। ସେମାନେ ଯୋଉ ପ୍ରକାର ଧମକ ଚମକ ଦଉଥିଲେ, ନିଶ୍ଚୟ ସେମାନେ କିଛି ସ୍ଥାନ ଆକ୍ରମଣ କରିବେ ଆଉ ତାର ଆକ୍ରମଣର ଭାରତ ଦୃଢ ଜବାବ ଦେବ। ଆଗକୁ ଏହା ହିଁ ଦେଖିବାକୁ ମିଳିବ। ଆଉ ସେଥିପାଇଁ ଭାରତୀୟ ସେନା, ଭାରତ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ଶ୍ରୀଯୁକ୍ତ ମିଶ୍ର, ଭାରତୀୟ ସେନା ତାର ଜବାବ ଦେବ ବୋଲି ଆପଣ କହୁଛନ୍ତି। ଏଇ କିଛି ସମୟ ପୂର୍ବରୁ ଆମେ ଆଲୋଚନା ବି କରୁଥିଲୁ, ଡକ୍ଟର ଏସ୍ ଜୟଶଙ୍କର ଲେଖିଛନ୍ତି ନିଜର ଏକ୍ସ ହ୍ୟାଣ୍ଡେଲରେ, "The world must show zero tolerance to terrorism." ଏହାର ଅର୍ଥ କଣ? ସାରା ବିଶ୍ୱର ସମର୍ଥନ ମାଗୁଛନ୍ତି କି ଏସ୍ ଜୟଶଙ୍କର? ଆଉ ଆପଣଙ୍କୁ ଲାଗୁଛି କି ଯଦି ଯୁଦ୍ଧ ହୁଏ, ସବୁ ଦେଶ ଆମ ସପକ୍ଷରେ ରହିବେ?
ନିଶ୍ଚୟ, କୂଟନୈତିକ କ୍ଷେତ୍ରରେ ଭାରତ ବର୍ତ୍ତମାନ ବିଶ୍ୱଗୁରୁ। ଆପଣ ଦେଖିଥିବେ, ସବୁ କ୍ଷେତ୍ରରେ ଭାରତ ବର୍ତ୍ତମାନ ବିଶ୍ୱକୁ ଲିଡ୍ କରୁଛି। ଆଉ ଏକ୍ସେପ୍ଟ ଚାଇନା ଏବଂ ତୁର୍କୀ ଛଡା ମୁଁ ତ ଆଶା କରୁଛି ଯେ ସମସ୍ତ ବିଶ୍ୱ ଭାରତକୁ ମାନସିକ ସ୍ତରରେ ଆଉ ନିଶ୍ଚୟ ଭାବେ ତାଙ୍କର ସହଯୋଗ ଯୋଗ୍ୟ ହାତ ବଢେଇବେ। ବେସିକାଲି ରାସିଆ ତ ମଧ୍ୟ ସହଯୋଗର ହାତ ବଢେଇଛି, ବାକି ଆମେରିକା ମଧ୍ୟ କହିଛି ଯେ ଗୋ ଏହେଡ୍ ବୋଲି। ତେଣୁ ନିଶ୍ଚୟ ଆମେ ବିଶ୍ୱ ଏକ୍ସେପ୍ଟ ଚାଇନା ଏବଂ ତୁର୍କୀ ଠାରୁ ଆଉ ହୁଏତ ବାଂଲାଦେଶ ପାକିସ୍ତାନକୁ ସାହାଯ୍ୟ କରିପାରେ। ଆଉ ବାକି ଦେଶଠୁ ହୁଏତ ଆମେ ନିଶ୍ଚୟ ଭାବରେ ଆମେ ସାହାଯ୍ୟ ପାଇବା, ଏହା ମୋର ଆଶା ଏବଂ ବିଶ୍ୱାସ। କାରଣ ଭାରତ ବର୍ତ୍ତମାନ ବିଶ୍ୱକୁ ନେତୃତ୍ୱ ନେଉଛି, ବିଶ୍ୱ ଲିଡ୍ କରୁଛି।
ଡକ୍ଟର ମିଶ୍ର, ଯେତେବେଳେ ଭାରତ ଆକ୍ରମଣ କରିବା ପରେ ଭାରତ ପକ୍ଷରୁ ଆମେରିକାକୁ, ରଷିଆକୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଅନ୍ୟ ଦେଶକୁ ମଧ୍ୟ ଅବଗତ କରାଯାଇଛି, ଆତଙ୍କୀ ଆଡ୍ଡାକୁ କିଭଳି ଧ୍ୱଂସ କରାଯାଇଛି, ସାରା ବିଶ୍ୱକୁ ଭାରତ ଜଣାଇ ଦେଇଛି।
ତେଣୁ ଏଇ ପରିପ୍ରେକ୍ଷୀରେ
ଭାରତ ସହିତ ପୁତିନ ଅଛନ୍ତି କହିଛନ୍ତି, ଭାରତ ସହିତ ଆମେରିକା ଅଛି, ଭାରତ ସହିତ ଆପଣ ଇସ୍ରାଏଲ ଭଳି ଦେଶ ମଧ୍ୟ ଠିଆ ହୋଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନର ପଛପଟୁ ଆକ୍ରମଣ କରିବାର ଆମେ ପୂର୍ବରୁ ମଧ୍ୟ ବହୁତ ମଧ୍ୟ ଦେଖିଛେ। କୌଣସି ମୁହୂର୍ତ୍ତରେ ପାକିସ୍ତାନ ମଧ୍ୟ କିଛି କରିପାରେ। ଭାରତ ମଧ୍ୟ ନିଜର ଷ୍ଟ୍ରାଟେଜି ଏକଦମ ପ୍ରସ୍ତୁତ କରିସାରିଛି ବୋଲି କୁହାଯାଇ ପାରିବ କି? ଯିଏ ଯେତେବେଳେ ପାକିସ୍ତାନ ମାଟିରେ ପଶି ଆଟାକ୍ କରିପାରୁଛି, ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେବ ବୋଲି ଭାରତ ଚାରିପଟୁ ପୁରା ଷ୍ଟ୍ରାଟେଜି କରିଛି ବୋଲି କୁହାଯାଇ ପାରିବ କି?
ନିଶ୍ଚିତ ଭାବେ, ଯେତେବେଳେ ଏପ୍ରିଲ 22ରେ ପେହେଲଗାମ ଆଟାକ୍ ହେଲା, ଭାରତ ଆଜି ଯାଏଁ ଚୁପ୍ ବସିଥିଲା? ଭାରତ ତାର ପ୍ରିପାରେସନ, ପ୍ଲାନିଂ ପ୍ରିପାରେସନ କରୁଥିଲା ନା। ଏମିତି ତ ପ୍ଲାନିଂ ପ୍ରିପାରେସନ ନ କରିକି ତ ଭାରତ ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ କରିନି। ନିଶ୍ଚିତ ଭାବେ ଭାରତ ସେନା, ଭାରତୀୟ ତିନି ସେନା ଯାକ ତାଙ୍କର ପ୍ଲାନିଂ ପ୍ରିପାରେସନ କରିଛନ୍ତି। ଆପଣ ଦେଖିଥିବେ, କିଛି ଦିନ ହେଲା ନୌସେନା ମୁଖ୍ୟ, ବାୟୁସେନା ମୁଖ୍ୟ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମାନେ ଲଗାତାର ଭାବେ ପ୍ରାଇମ ମିନିଷ୍ଟର ଭେଟୁଥିଲେ ଏବଂ ତାଙ୍କ ଭିତରେ ଡିସ୍କସନ ହଉଥିଲା।
ଗତକାଲି ରାତିରେ ବି ପ୍ରାଇମ ମିନିଷ୍ଟର ନିଜେ ୱାର ରୁମରେ ବସି ସମସ୍ତ ଜିନିଷକୁ ସେ ମନିଟର କରିଛନ୍ତି। ଆଉ ଗତକାଲି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ପ୍ରାୟ 25 ଥର ମାନେ ମିଟିଂ କରିଛନ୍ତି ୱିଥ୍ ଡିଫରେଣ୍ଟ ଚିଫ୍ସ, ଡିଫରେଣ୍ଟ ସେନା, ପାରାମିଲିଟାରୀ ଫୋର୍ସ ଆଉ ଡିଫରେଣ୍ଟ କମାଣ୍ଡର ସହ ମିଟିଂ କରିଛନ୍ତି। ନିଶ୍ଚିତ ଭାବେ ଭାରତ
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଭାରତର ଯବାନ ମାନେ ଏହାର ମୁହଁ ତୋଡ଼ ଜବାବ ଦେବେ। ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସ୍ୱାଗତିକା, ଗୋଟିଏ ସୂଚନା ଆମେ ଦେଇଦେବା ପାଇଁ ଚାହିଁବା ଯେ ସୂତ୍ରରୁ ଯାହା ଜଣାପଡୁଛି, ଗତକାଲି ସକାଳ ପ୍ରାୟ 9ଟାରୁ 10ଟା ସମୟରେ ଯେତେବେଳେ ଅଜିତ ଡୋଭାଲ ଆଉ ମୋଦିଙ୍କ ମଧ୍ୟରେ ବୈଠକ ହେଇଥିଲା, 40 ମିନିଟର ବୈଠକ, ଶେଷରେ ମୋଦି କହିଥିଲେ ଯେ ଅପରେସନର ନାଁ ଅପରେସନ ସିନ୍ଦୁର ଦିଆଯାଉ। ଲାଷ୍ଟ ଟାଇମରେ, ଲାଷ୍ଟ ସିଚୁଏସନରେ, ଶେଷ ସମୟରେ ମୋଦି କେମିତି ଏଇ ଅପରେସନର ନାଁ ଦେଇଥିଲେ ଅପରେସନ ସିନ୍ଦୁର। ସିନ୍ଦୁର ପୋଛିଥିଲ, ସିନ୍ଦୁରର ଜବାବ ରକ୍ତରେ ଦେବୁ। ସ୍ୱାଗତିକା, ଅପରେସନ ସିନ୍ଦୁରକୁ ନେଇ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମାନସ, ଇଏ ହେଉଛି ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଅପରେସନ ସିନ୍ଦୁର, ପେହେଲଗାମରେ ନିଜ ପତ୍ନୀଙ୍କ ଆଗରେ ସ୍ୱାମୀଙ୍କୁ ଯେଉଁଭଳି ଭାବରେ ବଦଲା ନେଇଥିଲେ ଆତଙ୍କବାଦୀ, ତାର ବଦଲା ନେଇଛି ଭାରତ। ଯେଉଁ ମୁହୂର୍ତ୍ତକୁ ଆମେ କହିପାରିବା ପ୍ରତିଟି ଭାରତୀୟଙ୍କ, ଦର୍ଶକ ବନ୍ଧୁ, ଅପେକ୍ଷା ଥିଲା, ସେଇ ପେହେଲଗାମ ନରସଂହାରର ପ୍ରତିଶୋଧ ନେଇଛି ଭାରତ। ଏବଂ ଇଏ ଦୃଶ୍ୟ ଟିଭି ସ୍କ୍ରିନରେ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରତିଟି ଭାରତୀୟ ଭାବରେ।
मस्ती खाली करवा ली भाई।
हाँ, देखना वाम कैसे आ रही है वहां से। अरे वीडियो क्या होगी?
नहीं होगी।
अगर उन्होंने चार की याद करेंगे।
तेरा मस्ती खाली करवा ली भाई।
हाँ, देखना वाम कैसे आ रही है वहां से। अरे वीडियो क्या होगी?
नहीं होगी।
अगर उन्होंने चार की याद करेंगे।
तेरा मस्ती खाली करवा ली भाई।
हाँ, देखना वाम कैसे आ रही है वहां से। अरे वीडियो क्या होगी?
नहीं होगी।
अगर उन्होंने चार की याद करेंगे।
ତ କେମିତି ଥିଲା ରାତିରେ ପୁରା ଅପରେସନ, ସେନା ପକ୍ଷରୁ କେମିତି ଥିଲା ପୁରା ବ୍ଲୁ ପ୍ରିଣ୍ଟ, ତାହା ସାରା ବିଶ୍ୱ ଦେଖିଛି ଦର୍ଶକ ବନ୍ଧୁ। ଯେମିତି କହୁଥିଲେ କୋଉଭଳି ଭାବରେ ଟାର୍ଗେଟକୁ ଆଟାକ୍ କରାଯାଇଥିଲା, ଯୋଉଭଳି ଭାବରେ ଆତଙ୍କୀ ଆଡ୍ଡା ଉପରେ ହମଲା କରାଯାଇଥିଲା, ଯୋଉ ମୁହୂର୍ତ୍ତକୁ ଦର୍ଶକ ବନ୍ଧୁ ପ୍ରତିଟି ଭାରତୀୟ ଅପେକ୍ଷା ଥିଲା, ସେ ପହଲଗାମ ନରସଂହାରର ପ୍ରତିଶୋଧ ନେଇଛି ଭାରତ। ପହଲଗାମ ବଦଲା ବିରୋଧରେ ଅପରେସନ ସିନ୍ଦୁର। ଯେମିତି ମୋ ସହଯୋଗୀ କିଛି ପୂର୍ବରୁ ମାନସ ସୂଚନା ଦଉଥିଲେ, ଅପରେସନ ସିନ୍ଦୁର କାହିଁକି ରଖାଯାଇଥିଲା, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସିନ୍ଦୁର ପୋଛିଥିଲା ଆତଙ୍କବାଦୀ, ଧର୍ମ ପଚାରି ଏଭଳି ବିକୃତ ମାନସିକତା ଦେଖାଇଥିଲେ। ଏବଂ ଇଏ ଦୁଇଟି ଭିଜୁଆଲ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ପୁରା ଅପରେସନ କେମିତି ଥିଲା। ଏବଂ ତା ସହିତ ଏ ଦୁଇଟି ଚିତ୍ର ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ରାତିର ଅନ୍ଧକାର ଭିତରେ ଯେଉଁଭଳି ଭାବରେ ଭାରତ ହମଲା କରିଛି, ଭାରତ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଛି, କେମିତି ଥିଲା ପୁରା ଦୃଶ୍ୟ, ଯାହାର ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଯେତେବେଳେ ବଦଲା ନେଇଛି ଅପରେସନ ସିନ୍ଦୁର, ରାତି ଅଧିଆ ମିସାଇଲ ମାଡ଼ କରି ପାକିସ୍ତାନ ଏବଂ ପିଓକେରେ ଆଟାକ୍ କରିଛି ସେନା। ହମଲାରେ ସାମିଲ ହୋଇଥିଲେ ସୁଖୋଇ 4, ରାଫେଲ, ବ୍ରହ୍ମୋସ ମିସାଇଲ ମାଡ଼ ହୋଇଛି। ଦୁଇଟି ଭିଜୁଆଲ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଷ୍ଟ୍ରାଇକ୍ ପୂର୍ବରୁ କେମିତି ଥିଲା ପୁରା ଦୃଶ୍ୟ ଏବଂ ୟା ଷ୍ଟ୍ରାଇକ୍ ପରେ ଇଏ ହେଉଛି ବର୍ତ୍ତମାନ ସମୟର ସେହି ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ଆଡ୍ଡା, ଯୋଉ ଆତଙ୍କବାଦୀଙ୍କ ଆଡ୍ଡା କେମିତି ଏକଦମ ଛାରଖାର ହୋଇଯାଇଛି ଯେତେବେଳେ ଏଭଳି ଚଳଚଞ୍ଚଳ ଦେଖିବାକୁ ମିଳିଛି। 13 ଦିନ ଭିତରେ ବଦଲା ନେଇଛି ଭାରତ। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଦୁଇଟି ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରତି ସମୟରେ ଆପଣଙ୍କ ନିକଟକୁ ଆମେ ଆଣୁଛୁ ଯେଉଁଭଳି ଭାବରେ ସାରା ଦେଶ ଚାହୁଁଥିଲା ପ୍ରତିଶୋଧ, ସମସ୍ତେ ଏକ ପ୍ରତିଶୋଧର ନିଆଁରେ ଜଳୁଥିଲେ ଆତଙ୍କବାଦୀଙ୍କ ବିରୋଧରେ, ପାକିସ୍ତାନକୁ ପାଳି ପୋଷି ରଖିଥିବା ଯେଉଁଭଳି ଭାବରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଆପଣଙ୍କୁ କହି ରଖୁଛି, ଷ୍ଟ୍ରାଇକ୍ ପାକିସ୍ତାନର ସାଧାରଣ ନାଗରିକଙ୍କ ପାଇଁ ନୁହେଁ, ଆତଙ୍କବାଦୀଙ୍କ ପାଇଁ, ଯୋଉ ଆତଙ୍କବାଦୀ ମାନେ ପାକିସ୍ତାନ ମାଟିରେ ଥାଇ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ ଏବଂ ଯାହାକୁ ପାକିସ୍ତାନ ସେନା ଏକଦମ ସୁରକ୍ଷା ଦେଉଥିଲା। ଆଜି ସେଇ ଆଡ୍ଡାକୁ ମାଟିରେ ମିଶାଇ ଦେଇଛି ଭାରତ ଏବଂ ହମଲାରେ ସାମିଲ ହୋଇଥିଲେ ସୁଖୋଇ, ରାଫେଲ, ବ୍ରହ୍ମୋସ ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ଆତଙ୍କବାଦୀଙ୍କ 9 ଶିବିର। ଏନେଇ ଭାରତୀୟ ସେନା ପକ୍ଷରୁ ଦର୍ଶକ ବନ୍ଧୁ କିଛି ସମୟ ପରେ ପ୍ରେସମିଟ୍ କରାଯିବ। ତ ପ୍ରେସମିଟ୍ରେ ପୁରା ବ୍ଲୁ ପ୍ରିଣ୍ଟ କେମିତି ଥିଲା, ସେନାର ଷ୍ଟ୍ରାଟେଜି କେମିତି ଥିଲା, କେମିତି ପାକିସ୍ତାନକୁ ଚକମା ଦେଲା ଭାରତୀୟ ସେନା, ଯାର କିଛି ବି ଟେର ପାଇପାରିଲେନି ପାକିସ୍ତାନ। ଯେତେବେଳେ ରାତିର ଅନ୍ଧକାର ଭିତରେ ସମସ୍ତେ ଶୋଇଥିଲେ, ପାକିସ୍ତାନ ମାଟିରେ ପଶି ଭାରତ କରିଛି ହମଲା, ଆତଙ୍କବାଦୀଙ୍କ ଆଡ୍ଡା ଉପରେ କରିଛି ଆକ୍ରମଣ। ଏବଂ ସୋସିଆଲ ପୋଷ୍ଟରେ ସେନା ପକ୍ଷରୁ ଲେଖାଯାଇଛି, ନ୍ୟାୟ ହେଲା, ଜୟ ହିନ୍ଦ। ଏବଂ ଇଏ ହେଉଛି 140 କୋଟି ଭାରତୀୟଙ୍କର ଯୋଉ କ୍ଷୋଭ ଥିଲା, 140 କୋଟି ଭାରତୀୟଙ୍କ ଭିତରେ ଯୋଉ ରାଗ ଥିଲା, ପେହେଲଗାମର ଆକ୍ରମଣ ପରେ ସମସ୍ତେ ପ୍ରତିଶୋଧର ନିଆଁରେ ଜଳୁଥିଲେ। ଆଜି ସମସ୍ତେ ସକାଳୁ ଯେତେବେଳେ ରାତି ପାହିଛି, ବୁଧବାର ସକାଳ, ଇଏ ଦର୍ଶକ ବନ୍ଧୁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ସମସ୍ତେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ପେହେଲଗାମରେ ଆତଙ୍କବାଦୀ ମାନେ ଧର୍ମ ପଚାରି ଯେଉଁଭଳି ଭାବରେ ହତ୍ୟା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଯାହାର ନାଁ ଦେଇଥିଲେ ଅପରେସନ ସିନ୍ଦୁର, କାହିଁକି ନା ଧର୍ମ ପଚାରି ଯେଉଁଭଳି ଭାବରେ ପୁରୁଷମାନଙ୍କୁ ହତ୍ୟା କରାଯାଇଥିଲା, ହିନ୍ଦୁମାନଙ୍କୁ ହତ୍ୟା କରାଯାଇଥିଲା, ଯାହାର ବଦଲା ନେଇଛି ଭାରତ। ପିଓକେ ପାକିସ୍ତାନର ନଅଟି ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି।
ନିପାତ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ପିଓକେରେ ପାକିସ୍ତାନର 9ଟି ଟାର୍ଗେଟ ଉପରେ ଭାରତ ଯେଉଁଭଳି ଭାବରେ ଆଟାକ୍ କରିଥିଲା ଏବଂ ଏହି ଏୟାର ଷ୍ଟ୍ରାଇକ୍ରେ 80ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। ଏହି ଏୟାର ଷ୍ଟ୍ରାଇକ୍ର ବର୍ତ୍ତମାନ ପରିଣାମ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏୟାର ଷ୍ଟ୍ରାଇକ୍ରେ 80ରୁ ଅଧିକ ଆତଙ୍କୀଙ୍କୁ ଏଥିରେ ନିପାତ କରାଯାଇଛି ଏବଂ ଖବର ଯେତିକି ଯେତିକି ଆଗକୁ ବଢ଼ିବ, ସେହି ଅନୁସାରେ ଆହୁରି ଆତଙ୍କୀଙ୍କର ନିପାତ ହୋଇଥିବା ଖବର ମଧ୍ୟ ଆସିପାରେ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ 9ଟି ଠିକଣା ଉପରେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ରାତି 1 ସମୟରେ, ଏହି ଏୟାର ଷ୍ଟ୍ରାଇକ୍ର ବର୍ତ୍ତମାନ ଚିତ୍ର ସାମ୍ନାକୁ ଧୀରେ ଧୀରେ ସମସ୍ତଙ୍କ ସାମ୍ନାକୁ ଆସୁଛି। ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ସୁଦ୍ଧା 80ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିବା ଖବର ସ୍ପଷ୍ଟ ସୂଚନା ଆସୁଛି ଏବଂ ଏହା ପାକିସ୍ତାନର ମନରେ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି କରୁଛି। ଏହା ସହିତ ଏମାନଙ୍କ ଭିତରେ ଯଦି ଆମେ ଦେଖିବା, 80ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି, ତା ଛଡ଼ା ପାକିସ୍ତାନ ରେଞ୍ଜର ମଧ୍ୟ ଏଥିରେ ନିପାତ ହୋଇଛନ୍ତି, ପାକିସ୍ତାନ ସେନାର କିଛି ଯବାନ ମଧ୍ୟ ନିପାତ ହୋଇଥିବା ଖବର ରହୁଛି। ସମୁଦାୟ ଯଦି ଆକଳନ କରିବା, 90ରୁ ଅଧିକଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି ଏ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ଯାହା ଖବର ରହୁଛି, ପିଓକେ ଓ ପାକିସ୍ତାନର ଯେଉଁ 9ଟି ଠିକଣା ଉପରେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, 80ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି।
ନିଶ୍ଚିତ ଭାବରେ ତପନ, ଏୟାର ଷ୍ଟ୍ରାଇକରେ 80ରୁ ଆତଙ୍କବାଦୀ ନିହତ ହୋଇଛନ୍ତି। ହୁଏତ ମୃତ୍ୟୁ ସଂଖ୍ୟା ବଢିପାରେ, କିନ୍ତୁ ଶତାଧିକ ଆତଙ୍କବାଦୀ ଆହତ ହୋଇଛନ୍ତି। ଭାରତ ଯେତେବେଳେ ବଦଲା ନେଇଛି, ଡକ୍ଟର ବିନୋଦ ମିଶ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର ମିଶ୍ର, ଯେତେବେଳେ ପେହେଲଗାମ ଆତଙ୍କବାଦୀ ହମଲାର 14 ଦିନ ପରେ ଭାରତ ବଦଲା ନେଇଛି, ପ୍ରତିଶୋଧ ନେଇଛି, ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ସିନ୍ଦୁର ସଫଳ ହୋଇଛି। ଆମେ ଦେଖିଲୁ 1971 ଯୁଦ୍ଧ ପରେ ପ୍ରଥମ କରି ପାକିସ୍ତାନ ଭିତରେ ପଶି ଆକ୍ରମଣ କରିଛି ଭାରତ, ଯାହାର ଟେର ପାକିସ୍ତାନ ପାଇପାରିଲାନି।
ଆଜ୍ଞା, ନିଶ୍ଚିତ ଭାବେ 1971 ମସିହା ପରେ ଇଏ ଆଉଥରେ ତ ହେଇଛି ଏବଂ ଗତକାଲିର ଆକ୍ସନ ପରେ ଭାରତୀୟ ସେନା କହିଛି "Justice is served", means ଆମେ ଆମ ନ୍ୟାୟ ଦେଇଛୁ, ଆମ ଲୋକମାନଙ୍କୁ ଆମେ ନ୍ୟାୟ ଦେଇଛୁ। ଯୋଉ ଆମର ଭିକ୍ଟିମ ଥିଲେ 26 ଜଣ ଭିକ୍ଟିମ, ତାକୁ ଆମେ ନ୍ୟାୟ ଦେଇଛୁ ଏବଂ ବୈଦେଶିକ ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ସାରା ବିଶ୍ୱକୁ ଜଣାଇଛନ୍ତି। ଏହା ଆମ ପାଇଁ ଗୋଟେ ବଡ଼ ସଫଳତା। ଆଉ ପାକିସ୍ତାନ ଭିତରେ ପଶି ମାରିବାଟା ଇଏ ହେଉଛି 1971 ମସିହା ପରେ ପ୍ରଥମ ଥର, ପ୍ରଥମ ଘଟଣା।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି ଡକ୍ଟର ମିଶ୍ର, ରାତି 1:54 ଭାରତ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ କଲା, ପାକିସ୍ତାନ ଭିତରେ ଆତଙ୍କବାଦୀଙ୍କ